ଚାରିଆଡ଼େ ବର୍ତ୍ତମାନ ଇଲେକ୍ଟ୍ରିକ୍ କାରକୁ ନେଇ ଚର୍ଚ୍ଚା ହେଉଛି। କେନ୍ଦ୍ର ସରକାର ମଧ୍ୟ ଏହାକୁ ଗୁରୁତ୍ୱ ଦେଉଛନ୍ତି। ତେବେ ଏହାର ସତ କ'ଣ ଆପଣ ଜାଣିଛନ୍ତି କି? ଆପଣଙ୍କୁ କହି ରଖିବାକୁ ଚାହିଁବି ଯେ ଇଲେକ୍ଟ୍ରିକ୍ କାରକୁ ନେଇ ଆମେ ଯେତେ ପରିବେଶ ପାଇଁ ଭଲ ଭାବୁଛେ, ତାହା ସେତେ ଭଲ ନୁହେଁ। ସୋସାଇଟି ଅଫ୍ ରେୟର ଅର୍ଥର ତଥ୍ୟ ଅନୁସାରେ ଗୋଟିଏ ଇଲେକ୍ଟ୍ରିକ୍ କାର୍ ତିଆରି ପାଇଁ 57 କିଲୋର କଞ୍ଚାମାଲ ଦରକାର ହୋଇଥାଏ। ଏଥିରେ 8 କିଲୋ ଲିଥିୟମ, 35 କିଲୋ ନିକେଲ, 14 kilo କୋବାଲ୍ଟର ବ୍ୟବହାର ହୋଇଥାଏ। ସେହିଭଳି ମାଟି ତଳୁ 4275 ଏସିଡ୍ ଆବର୍ଜନା ବାହାର କରିବା ପାଇଁ 57 କିଲୋ ରେଡିଓ ଆକ୍ଟିଭ ଅବଶେଷ ଦରକାର ହୋଇଥାଏ। ଇଭି ତିଆରି ପାଇଁ 9 ଟନ୍ କାର୍ବନ ବାହାରିଥାଏ। କେବଳ ଏତିକି ନୁହେଁ, ଇଲେକ୍ଟ୍ରିକ୍ କାର୍ ତିଆରି ବେଳେ 13,500 ଲିଟର ପାଣିର ବ୍ୟବହାର ହୋଇଥାଏ। ଅନ୍ୟପଟେ ପେଟ୍ରୋଲ କାର୍ ତିଆରିରେ ମାତ୍ର 4000 ଲିଟର ପାଣି ଆବଶ୍ୟକ ହୋଇଥାଏ। ରିକାର୍ଡୋ କନସଲଟେନ୍ସି ଅନୁସାରେ ଯଦି ଇଭିକୁ କୋଇଲାରୁ ଉତ୍ପାଦିତ ହେଉଥିବା ବିଜୁଳିରେ ଚାର୍ଜ କରାଯାଏ, ତେବେ 1.5 ଲକ୍ଷ କିଲୋମିଟର ଚାଲିବା ପରେ ଏଥିରୁ ପେଟ୍ରୋଲ ତୁଳନାରେ 20%ର କମ୍ ଅଙ୍ଗାରକାମ୍ଳ ବାହାରିଥାଏ। ଭାରତରେ 70% ବିଜୁଳି କୋଇଲାରୁ ଉତ୍ପାଦନ ହୋଇଥାଏ। ସେହିଭଳି ଅଷ୍ଟ୍ରେଲିଆରେ ହୋଇଥିବା ରିସର୍ଚ୍ଚରୁ ଜଣାପଡ଼ିଛି, 3300 ଟନ୍ ଲିଥିୟମ ଆବର୍ଜନାରୁ ମାତ୍ର 2% ରିସାଇକେଲ ବା ପୁନଃଚକ୍ରଣ ହୋଇଥାଏ। ବାକି 98% ପ୍ରଦୂଷଣ ବ୍ୟାପିଥାଏ। ଏରିଜୋନା ବିଶ୍ୱବିଦ୍ୟାଳୟର ଇକୋଲୋଜି ବିଭାଗର ପ୍ରଫେସର ଗାଇ ମ୍ୟାକଫର୍ସନ କହିଛନ୍ତି, ଲିଥିୟମ ଦୁନିଆର ସବୁଠାରୁ ହାଲୁକା ପଦାର୍ଥ। ଏହା ବହୁତ ସହଜରେ ଇଲେକ୍ଟ୍ରନ୍ ଛାଡ଼ିଥାଏ। ଏହି କାରଣରୁ ଇଭିର ବ୍ୟାଟେରୀରେ ଏହାର ବ୍ୟବହାର ସବୁଠାରୁ ଅଧିକ ହୋଇଥାଏ। ସବୁଜ ତୈଳ ଭାବରେ ଲିଥିୟମକୁ ମହିମାମଣ୍ଡନ କରାଯାଉଛି, କିନ୍ତୁ ମାଟିରୁ ବାହାରିବା ପରେ ପରିବେଶରେ 3 ଗୁଣ ଅଧିକ ବିଷାକ୍ତ ହୋଇଥାଏ। ଲିଥିୟମର 98.3% ବ୍ୟାଟେରୀ ବ୍ୟବହାର ପରେ ମାଟି ତଳେ ପୋତି ଦିଆଯାଇଥାଏ। ପାଣିର ସମ୍ପର୍କରେ ଆସିବା ପରେ ଏଥିରେ ପ୍ରତିକ୍ରିୟା ଦେଖାଯାଇଥାଏ, ଯେଉଁଥିରେ କି ନିଆଁ ମଧ୍ୟ ଲାଗିଯାଇଥାଏ। ସେ ଆହୁରି ମଧ୍ୟ କହିଛନ୍ତି, ଆମେରିକାର ପାସିଫିକ୍ ନର୍ଥୱେଷ୍ଟର ଗୋଟିଏ ଗାତରେ 2017 ଜୁନରୁ 2020 ଡିସେମ୍ବର ମଧ୍ୟରେ ବ୍ୟାଟେରୀରେ ନିଆଁ ଲାଗିବାର 124ଟି ଘଟଣା ସାମ୍ନାକୁ ଆସିଛି। କେବଳ ଏତିକି ନୁହେଁ, ଜର୍ମାନରେ ଆଇଏଫଓ ଥିଙ୍କ ଟ୍ୟାଙ୍କ ଦ୍ୱାରା ରିସର୍ଚ୍ଚ ଅନୁସାରେ ମର୍ସିଡିଜ୍ C220T sedan ପ୍ରତି କିଲୋମିଟର ପିଛା 141 ଗ୍ରାମର ଅଙ୍ଗାରକାମ୍ଳ ଛାଡ଼ିଥାଏ। ସେହିଭଳି ଟେସ୍ଲା ମଡେଲ 3 181 ଗ୍ରାମ ଅଙ୍ଗାରକାମ୍ଳ ଛାଡ଼ିଥାଏ। ବିଶ୍ୱର ପ୍ରାୟ 200 କୋଟି ବାହନ ଅଛନ୍ତି। ଏଥିରୁ ମାତ୍ର 1 କୋଟି ଇଲେକ୍ଟ୍ରିକ୍ ବାହନ। ଯଦି ସମସ୍ତ ଗାଡ଼ିକୁ ଇଭିରେ ପରିବର୍ତ୍ତନ କରାଯାଏ, ତେବେ ତାକୁ ତିଆରି ପାଇଁ ଯେଉଁ ଏସିଡ୍ ଆବର୍ଜନା ବାହାରିବ, ସେଥିପାଇଁ ପର୍ଯ୍ୟାପ୍ତ ସାଧନ ନାହିଁ। ତେଣୁ ପବ୍ଲିକ ଟ୍ରାନ୍ସପୋର୍ଟ ବଢ଼ାଇ ବ୍ୟକ୍ତିଗତ ଗାଡ଼ି ସଂଖ୍ୟା କମାଇଲେ ସବୁଜ ଗ୍ୟାସକୁ କମ୍ କରାଯାଇପାରିବ। ପେଟ୍ରୋଲ କାର କିଲୋମିଟର ପ୍ରତି 125 ଗ୍ରାମ ଏବଂ କୋଇଲାରୁ ବାହାରୁଥିବା ବିଦ୍ୟୁତରେ ଚାର୍ଜ ହେଉଥିବା ଇଲେକ୍ଟ୍ରିକ୍ କାର୍ ପ୍ରତି କିମି 91 ଗ୍ରାମ ଅଙ୍ଗାରକାମ୍ଳ ସୃଷ୍ଟି କରିଥାଏ। ୟୁରୋପରେ ଇଭି 69% କମ୍ ଅଙ୍ଗାରକାମ୍ଳ ବାହାରିଥାଏ, କାରଣ ଏଠାରେ 60% ବିଜୁଳି ଅକ୍ଷୟ ଉର୍ଜାରୁ ସୃଷ୍ଟି ହୋଇଥାଏ। କେନ୍ଦ୍ର ସରକାର ଲକ୍ଷ୍ୟ ରଖିଛନ୍ତି 2030 ଯାଏଁ 70% କମର୍ସିଆଲ କାର୍, 30% ବ୍ୟକ୍ତିଗତ କାର୍, 40% ଦୁଇଚକିଆ ଯାନ ଏବଂ 80% ତିନିଚକିଆ ଯାନକୁ ଇଲେକ୍ଟ୍ରିକ୍ କରିବା ପାଇଁ। ସେହିଭଳି 2023 ଯାଏଁ 44.7% ବିଜୁଳି ଅକ୍ଷୟ ଉର୍ଜାରୁ ସୃଷ୍ଟି କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ତେବେ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତେବେ ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରିବେ। ଅଧିକ ଖବର ପାଇଁ ଦେଖୁଥାନ୍ତୁ କନକ ନ୍ୟୁଜ୍।